ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି। ଯଦି ଆପଣ କୌଣସି ଝିଅ, କୌଣସି ସ୍ତ୍ରୀ, କୌଣସି ବ୍ୟକ୍ତିକୁ ଭଲ ପାଉଛନ୍ତି, ଯଦି ସେଇ ବ୍ୟକ୍ତିଟି ଆପଣଙ୍କ ଠାରୁ ଦୂରେଇକି ଚାଲିଯାଇଛି କିମ୍ବା ବ୍ରେକଅପ୍ ହୋଇଯାଇଛି କିମ୍ବା ଆପଣଙ୍କ ସହିତ ଝଗଡ଼ା ହେଇକି କଥାବାର୍ତ୍ତା ହେଉନାହାନ୍ତି, ଆପଣ ଚାହାନ୍ତି ଯେ ସେଇ ବ୍ୟକ୍ତିଟି ଯେମିତି ଆପଣଙ୍କ ପ୍ରେମରେ ପାଗଳ ଥିଲା ସେମିତି ହେଉ ବୋଲି ଚାହାନ୍ତି, ତାହେଲେ ଆପଣମାନେ ଏହି ତାନ୍ତ୍ରିକ ପ୍ରୟୋଗ ବିଧିଟିକୁ ନିଶ୍ଚୟ କରନ୍ତୁ। ଏଥିପାଇଁ ଆପଣଙ୍କୁ କ'ଣ ସବୁ ଆବଶ୍ୟକ, କେଉଁ ଦିନ କରିବେ, ସବୁକିଛି ଏହି ଭିଡ଼ିଓରେ ଜଣାଇବାକୁ ଯାଉଛି। ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ଯାହା ମଧ୍ୟ ଏହି ଭିଡ଼ିଓରେ ଜଣାଇବାକୁ ଯାଉଛି କିମ୍ବା ପ୍ରୟୋଗ ବିଧି କହିବାକୁ ଯାଉଛି, ଯଦି ଆପଣ ଏହାକୁ ବ୍ୟବହାର କରନ୍ତି ତାହେଲେ ସେଇ ବ୍ୟକ୍ତିଟି ଆପଣଙ୍କ ପାଖକୁ ନିଶ୍ଚୟ ଫେରିଆସିବ। ଆପଣ ଯେତେ ବର୍ଷରୁ ପ୍ରେମ କରୁଥାନ୍ତୁ ନା କାହିଁକି, ମାତ୍ର ଏହି ପ୍ରୟୋଗ କରିଦେଲେ ମାତ୍ର 20 ଘଣ୍ଟା ଭିତରେ ହିଁ ଆପଣଙ୍କ ପାଖକୁ ସେ ନିଶ୍ଚୟ ମେସେଜ କରିବ ଏବଂ ଆପଣଙ୍କ ପ୍ରତି ସେ ଆକର୍ଷିତ ହୋଇଯିବ, ଆପଣଙ୍କ ପ୍ରେମରେ ପାଗଳ ପରିକା ହୋଇଯିବ। ତ ବନ୍ଧୁଗଣ, ଏବେ ମୁଁ ଆପଣମାନଙ୍କୁ ସେଇ ଚମତ୍କାର ଉପାୟ କହୁଛି। ଦେଖନ୍ତୁ, ଏଥିପାଇଁ ଆପଣ ଗୋଟିଏ ଦୀପ ନିଜେ ବସି ପଡ଼ିବେ ଏବଂ ଜଳେଇବେ ନିଜ ଆଗରେ। ତାପରେ ଆପଣ ଗୋଟିଏ କାଗଜ ମାଧ୍ୟମରେ ଏଇଭଳି ଲେଖିବାକୁ ପଡ଼ିବ। ମୁଁ ଚାରିଦିଗରେ ଯେଉଁ ସବୁ ଲେଖା ହେଇଛି, ସେଥିରେ ଯେଉଁ ଅମୁକଂ ଅଛି, ସେଥିରେ ଆପଣ ସେଇ ବ୍ୟକ୍ତିର ନାମ ଲେଖିବେ ଯାହାକୁ ଆପଣ ନିଜ ପ୍ରେମରେ ପାଗଳ କରିବାକୁ ଚାହୁଁଥିବେ। ସେଇ ଜାଗାରେ ଆପଣ ସେଇ ଝିଅର ନାମ କିମ୍ବା ସେଇ ପୁଅର ନାମ ଲେଖିକି ତାହାକୁ ଆପଣମାନେ କ'ଣ କରିବେ, ଜଳେଇ ଦେବେ। ତାହାପରେ ଦେଖିବେ, ଯେଉଁ ବ୍ୟକ୍ତିର ନାମ ଆପଣ ସେଥିରେ ଲେଖିଛନ୍ତି, ସେଇ ବ୍ୟକ୍ତିଟି ଆପଣଙ୍କ ପ୍ରତି ଭଲ ପାଇବାକୁ ଲାଗିବ, ଆପଣଙ୍କ ଠାରେ ଆକର୍ଷିତ ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡ, ଏହି ଉପାୟଟିକୁ କୌଣସି ଆପଣ ଶନିବାର ଦିନ କରିବାକୁ ପଡ଼ିବ, ଯାହାକି ସକାଳ 7ଟା ସମୟରେ। ତାହାପରେ ଆପଣ କରିବେ କ'ଣ, ଯେଉଁ ପାଉଁଶ ବାହାରିବ ସେଇ ପାଉଁଶଟିକୁ ନିଜ ମଥାରେ ଲଗାଇକି ଆପଣ ସେଇ ବ୍ୟକ୍ତିଟି ଆଗକୁ ଚାଲିଯିବାକୁ ପଡ଼ିବ। ତାହାପରେ ଦେଖିବେ, ସେଇ ବ୍ୟକ୍ତିଟି ଆପଣଙ୍କୁ ଦେଖିଦେଲା କ୍ଷଣି ହିଁ ଆପଣଙ୍କଠାରେ ଆକର୍ଷଣ, ବଶୀକରଣ, ମୋହିନୀ ହୋଇଯିବ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର।